Hello friends, welcome back to our channel PK ଟେକ୍‌କୁ ଆପଣମାନଙ୍କୁ ସ୍ୱାଗତ। ବାହାରିଲା ଆଉ ଏକ ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ, ପିଅନ୍ ଆଉ ଅଙ୍ଗନବାଡ଼ି ଆଶା ପାଇଁ ଯାହାକି ଆସିଲା ଏଇ ବର୍ଷର ବଡ଼ ନିଯୁକ୍ତି। ଦେଖନ୍ତୁ, ଯାହାକି ପରୀକ୍ଷା ହେବ ନାହିଁ, ଯାହାକି ସିଧା ଭର୍ତ୍ତି ରହିଛି। ଦେଖନ୍ତୁ, ଯଦି ଯୋଗ୍ୟତା କଥା କହିବା, ଦେଖନ୍ତୁ, 10th ଆଉ +2 ଆପଣମାନେ ଯଦି ପାସ୍ କରିଥିବେ, ଏହି ଜବ୍ରେ ଏଲିଜିବୁଲ୍ ହେଇପାରିବେ। ଆଉ ଯଦି ଦରମା କଥା କହିବା, ଦେଖନ୍ତୁ, 20,000ରୁ ଯାହାକି ବେସିକ୍ ସାଲେରୀ ଆରମ୍ଭ ଷ୍ଟାର୍ଟ ରହୁଛି। ଦେଖନ୍ତୁ, no exam, no fees for all। କାହାକୁ ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି ଫିସ୍ ବି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆଠଟି ଜବ୍ ବାହାରିଛି, ଯାହାକୁ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୋଟିଏ କମେଣ୍ଟ କରିଦେବେ। ଚାଲନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଦେଖନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ହେଲ୍ପର ପୋଷ୍ଟ ରିକ୍ରୁଟମେଣ୍ଟ 2023 ଯାହାକି ଅଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି, ଦେଖନ୍ତୁ, WCD Department, Gov of Odisha ଯାହାକି ରହୁଛି। ଯଦି ଟାଇପ୍ ଅଫ୍ ଜବ୍ କଥା କହିବା, ଦେଖନ୍ତୁ, ରେଗୁଲାର ବେସିକ୍ରେ ଯାହାକି ଟାଇପ୍ ଅଫ୍ ଜବ୍ ରହୁଛି। ଆଉ ଯଦି କ୍ୟାଟେଗୋରୀ କଥା କହିବା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହାକି କ୍ୟାଟେଗୋରୀ ରହୁଛି। ଆଉ ଯଦି ନେମ୍ ଅଫ୍ the post କଥା କହିବା, ଦେଖନ୍ତୁ, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ମିନି ୱାର୍କର ଆଉ ସୁପରଭାଇଜର ପାଇଁ ଯାହାକି ପଦ ବି ରହିଛି। ଆଉ ଯଦି ଆପ୍ଲିକେସନ୍ ମୋଡ଼ କହିବା, ଯାହାକି ଅନଲାଇନରେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଶାର ଯେଉଁଠି ବି ଥାଆନ୍ତୁ, ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ କହିବା, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ହାତେଇ ପାରିବେ। ଆଉ ଯଦି ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କୁ ସେମାନେ ଦେଇ ଅପଡ଼େଟ୍ କରିନିଅନ୍ତି, ଆପଣଙ୍କୁ ଅତି ଶୀଘ୍ର ସେମାନେ ଦେଇଦେବେ। ଯଦି ଦେଲେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଇବି। ଆଉ ଯଦି ଜେଣ୍ଡର କଥା କହିବା, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, candidate must have passed 12th graduation in any stream, arts, science, commerce, from a recognized university। ଆପଣ 12th pass କରି ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ଆଉ ଗ୍ରାଜୁଏସନ୍ କରି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି କରିଥିଲେ, ଏଇ ପୋଷ୍ଟରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଯଦି ଅଙ୍ଗନବାଡ଼ି ୱାର୍କର ପାଇଁ ଦେଖିବା, ଦେଖନ୍ତୁ, 12th pass ଯାହାକି ମାଗୁଛି। ଆଉ ଯଦି ଅଙ୍ଗନବାଡ଼ି ମିନି ୱାର୍କର ପାଇଁ ଦେଖିବା, ଦେଖନ୍ତୁ, ଏହା ବି 12th pass ଯାହାକି ମାଗୁଛି। ଆଉ ଅଙ୍ଗନବାଡ଼ି ହେଲ୍ପର ପାଇଁ ବି ଦେଖିବା, 12th pass ଯାହାକି ମାଗୁଛି। ଆପଣମାନେ ଯଦି 12th pass କରିଥିବେ, ଏହି ପୋଷ୍ଟରେ ଆବେଦନ କରିପାରିବେ। ଆଉ ଯଦି ଅଙ୍ଗନବାଡ଼ି ସୁପରଭାଇଜର ଦେଖନ୍ତୁ, ଯାହାକି +3 ପାସ୍ ମାଗୁଛି। ଆପଣମାନେ ଗ୍ରାଜୁଏସନ୍ କରିଥିଲେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଆଉ ଯଦି ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, 18 ବର୍ଷରୁ 35 ବର୍ଷ ମଧ୍ୟରେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ବି 5 ବର୍ଷ ରହୁଛି। ଆଉ ଯଦି ଏହାର ବେସିକ୍ ସାଲେରୀ କଥା କହିବା, ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଆଉ ମିନି ୱାର୍କର ପାଇଁ ଯଦି ସାଲେରୀ କଥା ଦେଖିବା, ଦେଖନ୍ତୁ, ପର୍ ମନ୍ଥ ଯାହାକି 8,000 ସାଲେରୀ ରହୁଛି। ଆଉ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଦେଖିବା, ଦେଖନ୍ତୁ, 21,900ରୁ 63,200 ଯାହାକି ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଆଉ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ କହିବା, ଦେଖନ୍ତୁ, candidate by the process mark of basic and document verification। ଆପଣଙ୍କ ମାର୍କ ଅନୁସାରେ ଆପଣମାନେ ସିଲେକ୍ସନ୍ ହେବେ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରି ଆପଣ ଜଏନିଂ ପାଇପାରିବେ। ଆଉ ଯଦି ଆପ୍ଲିକେସନ୍ ଫିସ୍ କହିବା, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଯାହାକି ଫ୍ରି ରହୁଛି। SC, ST, PWD, EWS ସମସ୍ତଙ୍କ ପାଇଁ ଯାହାକି ଫ୍ରି ରହୁଛି। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, HS certificate and marksheet, ଆପଣଙ୍କର 10th marksheet, 10th certificate ଏବଂ marksheet, +2, +3 certificate and ଆପଣଙ୍କ marksheet, caste certificate, Aadhaar card, resident certificate, certificate of experience in hostel management, employment exchange card, employment exchange card ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, self attested passport size photograph, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏତିକି ଦରକାର। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କହିବା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ଦେଖନ୍ତୁ, apply start date already start ହେଇସାରିଲାନି। ଆଉ ଯଦି ସୁପରଭାଇଜର ପାଇଁ ଦେଖିବା, ଷ୍ଟାର୍ଟ ଆପଣଙ୍କ ଅକ୍ଟୋବର ମାସରେ ଯାହାକି ସୁପରଭାଇଜର ପାଇଁ ଷ୍ଟାର୍ଟ ହେବ। ଆଉ ଆଉ ସୁପରଭାଇଜର ପାଇଁ ଯାହାକି ଷ୍ଟାର୍ଟ ହେବ, ଅଲଗା ଓ ଅନ୍ୟ ପୋଷ୍ଟ ପାଇଁ ଆପ୍ଲାଏ ହେଇସାରିଲାଣି। ଆଡ଼ମିଟ୍ କାର୍ଡ଼ ଆଉ ଇଣ୍ଟରଭ୍ୟୁ ଡେଟ୍ ଆଭେଲେବୁଲ୍ ସୁନ୍ ଅଛି। ଆପଣମାନଙ୍କୁ ଯଦି ଆସିବ, ମୁଁ ଇନଫର୍ମ କରିଦେବି, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଇଥିବେ, ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେବି। ଦେଖନ୍ତୁ, Odisha Anganwadi supervisor and helper post recruitment 2003 important notice ଯାହାକି ଅଛି ଦେଖନ୍ତୁ। Before fill the application form, be carefully and send it to the given venue. If any type of incomplete or false, then it to be cancelled, reject by the authority. ଆପଣମାନେ କୌଣସି ଭୁଲ ଇନଫର୍ମେସନ୍ ଦେଲେ ଆପଣଙ୍କୁ ସେମାନେ କ୍ୟାନସେଲ୍ କରିଦେବେ ବା ରିଜେକ୍ଟ କରିଦେବେ ଅଥରିଟିଙ୍କ ଦ୍ୱାରା। ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।